Hello and welcome to Geopolitics Odia channel. ଆଜିର ବହୁତ ଟପିକ୍ସ ଡିସ୍କସନ୍ କରିବା ପାଇଁ, କିନ୍ତୁ ପ୍ରଥମ ଟପିକ୍ ଯାହାକି ଆମେ ଡିସ୍କସ୍ କରିବା ସେଇଟା ହେଉଛି ଆମର ଡଲାରର ଭ୍ୟାଲ୍ୟୁ କନଭର୍ଟ ହେଉଛି ଆମର ବିଟକଏନ୍ରେ, not exactly bitcoin, but ଯୋଉ ଡିଫରେଣ୍ଟ ଟାଇପ୍ ଅଫ୍ କଏନ୍ ଅଛି, ଷ୍ଟେଜ କଏନ୍ ଅଛି, ବିଟକଏନ୍ ଅଛି, କଏନ୍ ଡିସିଏସ୍ ଅଛି, ବହୁତ ଗୁଡ଼େ ଅଛି। ସେଥିରେ ଷ୍ଟେଜ କଏନ୍ ଗୋଟେ ନୂଆ କଏନ୍, ସେଥିରେ ସେମାନେ କନଭର୍ଟ କରୁଛନ୍ତି। କ'ଣ ପାଇଁ କନଭର୍ଟ କରୁଛନ୍ତି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆଉ ବି ବହୁତ ଗୁଡ଼ିଏ ଟପିକ୍ ଅଛି, ବଟ୍ ଫାର୍ଷ୍ଟ ଆମେ ଏଇ ବିଷୟରେ ଡିସ୍କସ୍ କରିବା। ଆଚ୍ଛା, ୟୁଏସ୍ ର କରେନ୍ସି ହେଉଛି ଇଣ୍ଟରନ୍ୟାସନାଲ କରେନ୍ସି ଡଲାର, ଓକେ। ତ ସେମାନେ ଗତ 100 ବର୍ଷ ହେଲା ସେମାନେ ୱାର ହିଁ କରିଛନ୍ତି, କାରଣ ସେମାନଙ୍କୁ ଡଲାର ଇନକମ୍ କରିବାକୁ ପଡୁନି, ସେମାନେ ଡଲାର ପ୍ରିଣ୍ଟ କରିପାରୁଛନ୍ତି। ଲାଷ୍ଟ 40 ଇୟର୍ସ ସେମାନେ ଡଲାର ପ୍ରିଣ୍ଟ ହିଁ କରୁଛନ୍ତି, ଇନକମ୍ କୌଣସି କରୁନାହାନ୍ତି, ଓକେ। ଆମେ ମାନେ ବା ଅନ୍ୟ କଣ୍ଟ୍ରି ଆମେମାନେ କଷ୍ଟ କରୁଛୁ, ଆମେ ପରିଶ୍ରମ କରୁଛୁ ଡଲାର ଗେନ୍ କରିବା ପାଇଁ, ରିଜର୍ଭ କରେନ୍ସି ବନେଇବା ପାଇଁ, ବଟ୍ ତାଙ୍କୁ କିଛି ଦରକାର ପଡୁନି, ସେମାନେ ପ୍ରିଣ୍ଟ କରିକି ଏନ୍ଜୟ କରୁଛନ୍ତି। ସେଥିପାଇଁ ସେମାନେ in I mean non stop war କରୁଛନ୍ତି ଲାଷ୍ଟ 40 ଇୟର୍ସ ଯାଏ, ଓକେ। ବଟ୍ ଏ ୱାର ଯୋଗୁଁ କ'ଣ ହେଇଛି ନା ତାଙ୍କର ଡେପ୍ଟ ଆରାଉଣ୍ଡ $38 trillion ବର୍ତ୍ତମାନ ଅଛି। ସୋ $38 trillion ଡେପ୍ଟ ଅଛି ତାଙ୍କର ଗଭର୍ଣ୍ଣମେଣ୍ଟକୁ, ଏଜ୍ ୱେଲ୍ ଏଜ୍ ଅନ୍ୟମାନଙ୍କୁ ଡେପ୍ଟ ଦେଇଛନ୍ତି, ରାଇଟ୍? ସୋ ଚାଇନା ପାଖରେ ବହୁତ ଗୁଡ଼ିଏ ବଣ୍ଡସ୍ ଅଛି, ଓକେ। ଇଣ୍ଡିଆ ପାଖରେ ବହୁତ ଗୁଡ଼ିଏ ବଣ୍ଡ ଅଛି। ଚାଇନାର $3 trillion reserve currency ଅଛି ଡଲର। ଇଣ୍ଡିଆ ପାଖରେ around $700 billion reserve currency। ଅନ୍ୟ ଅନ୍ୟ କଣ୍ଟ୍ରି ଗୁଡ଼ା ପାଖରେ ମଧ୍ୟ ବହୁତ ଗୁଡ଼ିଏ ରିଜର୍ଭ କରେନ୍ସି ଅଛି। ସୋ ରିଜର୍ଭ କରେନ୍ସିର ମିନିଂ ହେଉଛି, ମୁଁ ସିମ୍ପଲ ଭାବରେ ବୁଝେଇ, ମାନେ ଯାହା ବି ଆମେ ପେମେଣ୍ଟ କରୁଛୁ ଗୋଟେ କମ୍ପାନୀର ଆଉ ଗୋଟେ କମ୍ପାନୀ ଥ୍ରୁ ଡଲରରେ ପେମେଣ୍ଟ ହେଉଛି, କାରଣ ଡଲର ହେଉଛି ଇଣ୍ଟରନ୍ୟାସନାଲ କରେନ୍ସି, ରାଇଟ୍? ସୋ ଗୋଟେ ସିଷ୍ଟମ ଅଛି କରୁଛି, ସେଇଟା ହେଉଛି ସ୍ୱିଫ୍ଟ ସିଷ୍ଟମ। ଫୁଲ ଫର୍ମ ତ ମୋର ମନେ ପଡୁନି, I think payment system ଭାବି ଦିଅନ୍ତୁ, ଓକେ। ସ୍ୱିଫ୍ଟ ପେମେଣ୍ଟ ନାଁ ହେଉଛି ସ୍ୱିଫ୍ଟ ପେମେଣ୍ଟ। ବର୍ତ୍ତମାନ ରଷିଆକୁ ସ୍ୱିଫ୍ଟରୁ ବାହାର କରୁଛି, ସେଥିପାଇଁ ରଷିଆ ଡଲାରରେ ପେମେଣ୍ଟ କରିପାରୁନି। ରଷିଆ ପାଖରେ $600 ବିଲିୟନ ରିଜର୍ଭ ଥିଲା, ତ ରଷିଆ ଡଲାର୍ସରେ ଟ୍ରେଡ୍ କରିପାରୁନି, କାରଣ ତା ଉପରେ ସାଙ୍କସନ୍ସ ଅଛି, ଓକେ। ତ ରଷିଆ ଅନ୍ୟ କଣ୍ଟ୍ରି ସହିତ, ଇଣ୍ଡିଆ ସହିତ ରୁପି ରୁବଲରେ ଟ୍ରେଡ୍ କରୁଛନ୍ତି। ଚାଇନା ସହିତ ଚାଇନାର କରେନ୍ସିରେ, ଆମେ ୟେନ୍, I think ଚାଇନାର ୟେନ୍ ବୋଧେ, ତ ଚାଇନାର କରେନ୍ସିରେ ଟ୍ରେଡ୍ କରୁଛି, ବଟ୍ ଡଲାରରେ ଟ୍ରେଡ୍ କରୁନାହିଁ। କାହିଁ କରିପାରୁନି? କାରଣ ସ୍ୱିଫ୍ଟ ତାକୁ ବାହାର କରିଛନ୍ତି। ସ୍ୱିଫ୍ଟ ବାହାର କରୁଛି ମିନିଂ ହେଉଛି ଗୋଟେ କମ୍ପାନୀ ଯଦି ଆଉ ଗୋଟେ କମ୍ପାନୀକି ପେ କରିବା ଚାହୁଁଛି, ତ ଡଲାରରେ ପେ କରିବାର ଅଛି। ତ ଡଲାର ତ କାହା ପାଖରେ ଫିଜିକାଲ ନଥାଉଛି। ପ୍ରତ୍ୟେକ ବ୍ୟାଙ୍କ ଯୋଉ ଅଛି, ଗୋଟେ ବ୍ୟାଙ୍କର ଆଉ ଗୋଟେ ବ୍ୟାଙ୍କ ଯଦି ଆପଣ ପଇସା ଟ୍ରାନ୍ସଫର କରିବା ଚାହୁଁଛନ୍ତି in the form of dollars, ତ ମଝିରେ ଆସିଲା ୟୁଏସ୍ ର ବ୍ୟାଙ୍କ, ୟୁଏସ୍ ର I think Federal Reserve Bank something। ସେଥିରେ ଆପଣ ଆପଣଙ୍କ ପଇସା ସେଠି ଡିପୋଜିଟ୍ କଲେ, ତ ତା ଯେତିକି ପଇସା ଆପଣ ଦଉଛନ୍ତି ତାର ଡଲାରର ଭ୍ୟାଲ୍ୟୁ ଯେତିକି ହଉଛି, ଆପଣ 2000 ଟଙ୍କା ଦେଲେ ତ 2000 ଟଙ୍କାର ଡଲର କେତେ ହେଲା, ଡିଭାଇଡ ବାଇ 80 କରିବେ ମାନେ ଯେତିକି ଯାହା ହଉଛି, କେତେ ହଉଛି, around $20, 10, 12, $15 ଯେତେ ବି, ସେତିକି ଡଲର ଭ୍ୟାଲ୍ୟୁ ହଉଛି। ସେତିକି ଭ୍ୟାଲ୍ୟୁ ସେ ଫେଡରାଲ ରିଜର୍ଭ ଯୋଉ ୟୁଏସ୍ ଅଛି, ସିଏ ଅନ୍ୟ କମ୍ପାନୀ କି ଟ୍ରାନ୍ସଫର କରିବ ଭ୍ୟାଲ୍ୟୁ। ତ ଏମିତି ହଉଛି। That means US ରେ ଡଲାର କାହାକୁ ଫିଜିକାଲି ଦିଆ ହଉନି, ଡଲାର ୟୁଏସ୍ ରେ ହିଁ ଥାଉଛି। ଆପଣଙ୍କର ବ୍ୟାଙ୍କ ଆଉ ଗୋଟେ ବ୍ୟାଙ୍କ ସହିତ ଯଦି ଟ୍ରାଞ୍ଜାକ୍ସନ କରୁଛି, ୟୁଏସ୍ ର ଫେଡରାଲ ରିଜର୍ଭରେ ସେ ଡଲାରର ଇକ୍ୱିଭାଲେଣ୍ଟ ଭ୍ୟାଲ୍ୟୁ ଟ୍ରାନ୍ସଫର ହଉଛି ଅନ୍ୟ ବ୍ୟାଙ୍କର ଆକାଉଣ୍ଟକୁ। ଟ୍ରାନ୍ସଫର ହିଁ ହଉନି, ମାନେ ଫିଜିକାଲି ଟ୍ରାନ୍ସଫର ହଉନି। ସେ କମ୍ପାନୀ ମଧ୍ୟ ୟୁଏସ୍ ରେ ଗୋଟେ ବ୍ୟାଙ୍କରେ ତାର ଗୋଟେ ଆକାଉଣ୍ଟ ଥିବ। ପ୍ରତ୍ୟେକ କମ୍ପାନୀ ୟୁଏସ୍ ରେ ଗୋଟେ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ କ୍ରିଏଟ କରୁଛନ୍ତି। ସୋ ସେ ଆକାଉଣ୍ଟର ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର ହଉଛି, ବାସ୍ ସେତିକି ହିଁ କନସେପ୍ଟ, ରାଇଟ୍? ଆରମ୍ଭ କେମିତି ହେଇଥିଲା? ପେଟ୍ରୋ ଡଲାର ସବୁ ଥିଲା। ଯେତେବେଳେ ସାଉଦି ଆରବିଆରେ ପେଟ୍ରୋଲ ଡିସ୍କଭର ହେଇଥିଲା, ସାଉଦି ଆରେବିଆକୁ ସୁରକ୍ଷା ପ୍ରଦାନ କଲା ୟୁଏସ୍, ଆଉ ଇନ୍ ଏକ୍ସଚେଞ୍ଜ ଯାହା ବି ପେଟ୍ରୋଲ ଲୋକମାନେ ବାୟ କଲେ ଅନ୍ୟ କଣ୍ଟ୍ରି ଗୁଡାକ। ମୁଁ 100 ବର୍ଷ ତଳର କଥା କହୁଛି, ଯେତେବେଳେ ସାଉଦି ଆରବିଆରେ ଡିସ୍କଭର ହେଲା, ସେତେବେଳେ ଡଲର ସେ କରିବେ ବୋଲି ସେମାନେ ଚୁକ୍ତି କରିଥିଲେ Saudi Arabia and I mean Arab countries ଆଉ ୟୁଏସ୍ ସହିତ। ସେତେବେଳେ ଡଲାରର ଭ୍ୟାଲ୍ୟୁ ବହୁତ ଅଧିକ ହେଇଯାଇଥିଲା, କାରଣ ଡଲାରରେ ଟ୍ରାଞ୍ଜାକ୍ସନ ହଉଥିଲା ପେଟ୍ରୋଲିୟମ ପ୍ରଡକ୍ଟସ, ରାଇଟ୍? ଯେହେତୁ ବହୁତ ଗୁଡେ ଲୋକ, ବହୁତ ଗୁଡେ କଣ୍ଟ୍ରି ପାଖରେ ଡଲାରର ରିଜର୍ଭ ବଢି ବଢି ଗଲା, କାରଣ ସେମାନେ ପେଟ୍ରୋଲ ମାନେ ପେଟ୍ରୋଲିୟମ ପ୍ରଡକ୍ଟସ କିଣିବାର ଥିଲା, ସେଥିପାଇଁ ଡଲାର ଗୋଟେ ଇଣ୍ଟରନ୍ୟାସନାଲ କରେନ୍ସି ହଉ ବୋଲି ସମସ୍ତେ ସାଇନ୍ କରିଥିଲେ, ଓକେ। ବଟ୍ ସେଇଟା ଗୋଲ୍ଡ ସହିତ ବ୍ୟାକ୍ ହଉଥିଲା, ମାନେ ଡଲାର ଆପଣ ଯଦି ପାଖରେ ନାହିଁ, ଆପଣ ଯେତିକି ଡଲାରର ଇକ୍ୱିଭାଲେଣ୍ଟ ଯେତିକି ଗୋଲ୍ଡ ହଉଥିଲା, ଆପଣ ଗୋଲ୍ଡ ମଧ୍ୟ ଦେଇପାରିବେ, ଓକେ, ଥିଲା। But I think Richard Nixon ଯେତେବେଳେ ଆସିଲେ 1970, 78, 79 ଟାଇମରେ, ସେ କ'ଣ କଲେ, ଡଲାରର ଭ୍ୟାଲ୍ୟୁ ଏତେ ବଢିଗଲା ଯେ ଗୋଲ୍ଡରୁ ମଧ୍ୟ ଅଧିକ ଭ୍ୟାଲ୍ୟୁ ହେଇଗଲା ଡଲାରର। ତ।
ତ ଗୋଲ୍ଡକୁ ଡଲାର ସହିତ ଲିଙ୍କ କାଟିଦେଲେ ଆଉ ଡଲାରକୁ international currency without backing of gold ହେଇଗଲା। ତ ଲୋକମାନେ ଗୋଲ୍ଡର ଭ୍ୟାଲ୍ୟୁ ଯେମିତି ରହିଲା ସେମିତି ରହିଲା, ବଟ୍ ଡଲାରର ଭ୍ୟାଲ୍ୟୁ ବଢି ବଢି ଗଲା। ଓକେ, ତ ବର୍ତ୍ତମାନ ଯାଏ ସେମିତି ଅଛି, କିନ୍ତୁ ବର୍ତ୍ତମାନ ସେଇଟା ହେଇପାରିବନି, କାରଣ ସେମାନଙ୍କର ମଧ୍ୟ $38 trillion ଡେପ୍ଟ ଅଛି because of unnecessary wars, because of spending. ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସ୍ପେଣ୍ଡ କରୁଛି ତାଙ୍କର ଡିଫେନ୍ସରେ, ତାଙ୍କର ବହୁତ ଗୁଡ଼ିଏ ଲୋକଙ୍କୁ ସୋସିଆଲ ସିକ୍ୟୁରିଟି ଦଉଛନ୍ତି, ସବୁ ଜିନିଷ ତାଙ୍କେ ସ୍ପେଣ୍ଡ ହିଁ କରୁଛନ୍ତି, ପ୍ରିଣ୍ଟ କରୁଛନ୍ତି, ସ୍ପେଣ୍ଡ କରୁଛନ୍ତି, ପ୍ରିଣ୍ଟ କରୁଛନ୍ତି, ସ୍ପେଣ୍ଡ କରୁଛନ୍ତି, ରାଇଟ୍? ଯୋଉ ପ୍ରିଣ୍ଟ କରୁଛନ୍ତି, ସ୍ପେଣ୍ଡ କରୁଛନ୍ତି, ଯାହା ବି ମାଇନସ୍ ହଉଛି ସେଇଟା ଆଉ ଜଣେ ବଣ୍ଡରେ କିଣି ଦଉଛି ଆଉ କଣ୍ଟ୍ରି। ତ ସେ କଣ୍ଟ୍ରି ପାଖରେ ପାୱାର ଥାଉଛି, ରାଇଟ୍? ବର୍ତ୍ତମାନ କଣ ହେଲା, ଟ୍ରମ୍ପ ଗୋଟେ ବିଲ୍ ଆଣିଲେ ଯୋଉଥିରେ କି ସେମାନେ କଣ କରୁଛନ୍ତି ନା ଷ୍ଟେଜ କଏନ ଗୋଟେ କଏନ ଅଛି, ସେଥିରେ ତାଙ୍କର କଣ୍ଟ୍ରି ଭିତରେ ଯାହା ବି ଟ୍ରାଞ୍ଜାକ୍ସନ ହଉଛି ସେଟା ଷ୍ଟେଜ କଏନ ରେ କରାହବ। ମାନେ ଦରମା ମିଳିଲା କାହାକୁ କିମ୍ବା କୌଣସି କମ୍ପାନୀରୁ କମ୍ପାନୀ ଟ୍ରାଞ୍ଜାକ୍ସନ ହବ, ପଇସା ଦିଆହବ, ସେଇଟା ଗୋଟେ କରେନ୍ସିରେ ହଉଛି ଷ୍ଟେଜ କଏନ। ତାମାନେ ଇଣ୍ଟରନାଲି ୟୁଏସ୍ ଭିତରେ ଯାହା ପାଖରେ ଯାହା ଡଲାର୍ସ ଅଛି, ସେତିକି ଡଲାରର ଇକ୍ୱିଭାଲେଣ୍ଟ ଷ୍ଟେଜ କଏନର ଯାହା ଭ୍ୟାଲ୍ୟୁ ଅଛି ସେଟା ତାଙ୍କେ ଦେବେ। ତ ତାଙ୍କ କଣ୍ଟ୍ରିରେ କଣ ଫାଇଦା? ତାଙ୍କ କଣ୍ଟ୍ରିରେ ଫାଇଦା ହଉଛି, ଏଇ ୱାର୍ଲଡରେ କିଛି ଫାଇଦା ହବନି। ତାଙ୍କ କଣ୍ଟ୍ରିରେ କଣ ଫାଇଦା ହଉଛି ନା ସେମାନେ ଗୋଟେ ଡଲାର ମାନେ ଗୋଟେ କନସେପ୍ଟ, ଡଲାର ଗୋଟେ ଏକ୍ଜିଷ୍ଟ କରୁନି, କୌଣସି ଫିଜିକାଲ ପ୍ରଡକ୍ଟ ଟ୍ରାଞ୍ଜାକ୍ସନ ନାହିଁ, ସେଟା ଗୋଟେ କନସେପ୍ଟ ଅଛି। ସେ କରେନ୍ସି ନୋଟ୍ସ ବି ମୁଁ କହିପାରିବିନି, କରେନ୍ସି ଗୋଟେ ଭ୍ୟାଲ୍ୟୁ ଅଛି, ଯେମିତି ଡିଜିଟାଲ ରୁପି ଅଛି ସେମିତି ଡିଜିଟାଲ ଡଲାର, ରାଇଟ୍? ଯୋଉ ଜିନିଷ ନାହିଁ ସେଇଟା ୟୁଜ କରି ଆମେ ଟ୍ରାଞ୍ଜାକ୍ସନ କରୁଛେ without using physical products, right? ତ ସେମାନଙ୍କ ଡଲାରର ଭ୍ୟାଲ୍ୟୁ, ଡଲାର ୟୁଜ କରିବେନି ୟୁଏସ ରେ, ସେ ଷ୍ଟେଜ କଏନ ୟୁଜ କରିବେ, ଧୀରେ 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 ଷ୍ଟେଜ କଏନ ୟୁଜ କରିବେ। ଡଲାର ଉପରେ ଡିପେଣ୍ଡେନ୍ସି ୟୁଏସ୍ ଭିତରେ କମିଯିବ, କାରଣ ୟୁଏସ୍ ବହୁତ ପଇସା ସ୍ପେଣ୍ଡ କରୁଛି, ରାଇଟ୍? ତ ଷ୍ଟେଜ କଏନରେ ତାଙ୍କର କାଇଣ୍ଡ ଅଫ ଟ୍ରେଡିଂ ହବ ଇଣ୍ଟରନାଲ ୟୁଏସ୍ ଭିତରେ। ବାହାରେ କଣ ନା କରୁଛନ୍ତି, ଡଲାର ଉପରେ ପ୍ରେସର କମିଯିବ। ବାହାରେ ଯୋଉ ଡେପ୍ଟ ଅଛି, ଯେହେତୁ ଡଲାର ପ୍ରେସର କମିଯିବ, ସୋ ଡଲାର ଭ୍ୟାଲ୍ୟୁ ତାଙ୍କର ସେଠି ଲୋକାଲି କମିଯିବ, ତ ସେମାନେ ଇଣ୍ଟରେଷ୍ଟ ରେଟ୍ ମଧ୍ୟ କମିଯିବ। ଇଣ୍ଟରେଷ୍ଟ ରେଟ୍ କମିଲେ ତାଙ୍କର ଯୋଉ ଡେପ୍ଟ ଅଛି, ଯେତିକି ତାଙ୍କେ ସ୍ପେଣ୍ଡ କରୁଛନ୍ତି ସେତିକି ସ୍ପେଣ୍ଡ କରିବାକୁ ପଡିବନି ସେମାନଙ୍କୁ, ରାଇଟ୍? ଯେହେତୁ ସେମାନଙ୍କୁ ସେତିକି ସ୍ପେଣ୍ଡ କରିବାକୁ ପଡିବନି, ସେମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଇଜିଲି ୟୁଏସ୍ ରେ ଆସିପାରିବେ। ସେଇଟା ହଉଛି ଟ୍ରମ୍ପର ପ୍ଲାନ୍, ଯୋଉଟା କି କଂଗ୍ରେସରେ ଆପ୍ରୁଭ ହେଇଗଲା। ଓକେ, ସେଇଟା ତାଙ୍କ ପ୍ଲାନ୍, ବଟ୍ ହୋଲ ୱାର୍ଲଡକୁ ଇମ୍ପାକ୍ଟ କରିବନି, କାରଣ ଡଲାର ଯାହା ବି ହୋଲ ୱାର୍ଲଡ କିଣିଛନ୍ତି ସେମାନେ କଣ ଫ୍ରି କରିଦେଇକି? କାରଣ ସେମାନେ କଷ୍ଟ ପଡ଼ିକିରି ଡଲାର ଇନକମ୍ କରୁଛନ୍ତି, ୟୁଏସ୍ ତ ପ୍ରିଣ୍ଟ କରୁଛି, ରାଇଟ୍? ଯେହେତୁ ଆମମାନେ ଇଣ୍ଡିଆ, ଚାଇନା ଏମାନେ ସବୁ କଷ୍ଟ ପଡ଼ିକିରି ଲାଷ୍ଟ 40-50 ଇୟର୍ସ କଷ୍ଟ ପଡ଼ିକି ଡଲାର ଯାହା ତାଙ୍କ ରିଜର୍ଭ କରେନ୍ସି କରିଛନ୍ତି, ସେମାନେ ଚାହିଁବେ ନା କି ଆମେ ଷ୍ଟେଜ କଏନରେ କୌଣସି ଟ୍ରେଡ୍ କରୁନୁ, ଆମେ ଡଲାର ସେ ହିଁ ଟ୍ରେଡ୍ କରୁ। ତ ଡଲାର ଭ୍ୟାଲ୍ୟୁ ସେମିତି ବି ଡିକ୍ରିଜ ହବନି, ତ ଇମିଡିଏଟଲି ଡିକ୍ରିଜ ହବନି। ହଁ, ୟୁଏସ୍ ପାଇଁ ବେନିଫିଟ। ଯେତେବେଳେ କଂଗ୍ରେସର ବିଲ୍ ଆସିଲା, ଯୋଉଟା କି ପାସ୍ ହେଇଗଲା ବୋଥ ଦି ହାଉସେସରେ, ସେଇଟା ୟୁଏସ୍ ପାଇଁ ବେନିଫିଟ, ବଟ୍ ୱାର୍ଲଡ ପାଇଁ ବେନିଫିଟ ନାହିଁ। ଆଉ ୱାର୍ଲଡରେ ଡଲାର ଭ୍ୟାଲ୍ୟୁ କିଛି କମିବ ନାହିଁ, ବଟ୍ ଡଲାର ଉପରେ ଇଣ୍ଟରନାଲି ପ୍ରେସର ତାଙ୍କର କମିବ। ଓକେ, ସେଇଟା ହଉଛି ରିପ୍ଲେସିଂ। ସୋ ବର୍ତ୍ତମାନ ଆମର ଡି-ଡଲାରାଇଜେସନର ମଧ୍ୟ ଚାଲିଛି, ଯୋଉଥିରେ କି ଆମେ ଚାହୁଁଛୁ କି ଡଲାର ରିପ୍ଲେସ୍ କରି ଗୋଲ୍ଡ ଆସୁ, ସୋ that ଲୋକମାନେ ଫିଜିକାଲ ପ୍ରଡକ୍ଟ ଟ୍ରାଞ୍ଜାକ୍ସନ କରିବେ ଗୋଲ୍ଡରେ, not a fake, I mean fake ନାହିଁ, ଗୋଟେ ଇମାଜିନେବଲ କରେନ୍ସି ଲାଇକ୍ ଡଲାରରେ କାହିଁକି ଆମେ କରିବା? ସେଇଟା ମଧ୍ୟ ଚାଲିଛି, ବଟ୍ ଇମିଡିଏଟଲି ହବନି। ଯଦି ଇମିଡିଏଟଲି ହେଲା ମାନେ ସମସ୍ତଙ୍କର ଭ୍ୟାଲ୍ୟୁ କମିଯିବ, ରାଇଟ୍? ଯଦି କଷ୍ଟ ପଡି ଯୋଉ ଏତିକି ପଇସା ରଖିଛନ୍ତି ଡଲାର୍ସରେ, ସେ ସବୁ ଯିବ ଯିବ, ରାଇଟ୍? ସେଥିପାଇଁ ଇମିଡିଏଟଲି ତ ହବନି, ବଟ୍ ଚାଲିଛି। Second topic of discussion, NATO threatens India. Okay, so NATO କହିଛି କି ରଷିଆରୁ ଆମେ ଯୋଉ ଅଏଲ କିଣୁଛୁ, ଇଣ୍ଡିଆ ଯଦି ଅଏଲ କିଣିବ ତାକୁ ଆମେ ଟାରିଫ ପକେଇବା, ସାଙ୍କସନ ପକେଇବା, ଯାହା ବି। ତ ଇଣ୍ଡିଆ କହିଲା ଯାହା କରିବାର ଅଛି କର, ଆମେ ଡରୁନୁ, ଆମେ ରଷିଆରୁ ଅଏଲ କିଣୁଛୁ। ତା ସହିତ ଇଣ୍ଡିଆ ମଧ୍ୟ ବହୁତ ଗୁଡ଼ିଏ ଅଲଗା କଣ୍ଟ୍ରି ସହିତ ମଧ୍ୟ ଟାଇଅପ୍ କରିଥିଲା। ଗାୟାନା ଯାଇଥିଲେ ପ୍ରାଇମ ମିନିଷ୍ଟର। ଗାୟାନାରେ second largest, I think, oil reserve ଅଛି, ଗାୟାନା ଯାଇଥିଲେ। ତାପରେ ଭେନିଜୁଏଲାର ଅଏଲ ତ ସାଙ୍କସନ କରି ରଖିଛନ୍ତି, କି କିଣି ପାରୁନି। ଇରାନର ଅଏଲ ତ କେହି କିଣି ପାରୁନି, ଚୋରାରେ ବିକ୍ରି ହଉଛି। ଇରାନରୁ ପାକିସ୍ତାନ ଯାଉଛି, ପାକିସ୍ତାନ ମୋଷ୍ଟଲି ପାକିସ୍ତାନ ଅନ୍ୟ କଣ୍ଟ୍ରି ଚୋରାରେ ଯାଉଛି। ଓକେ, ତ ଇରାନ ଉପରେ ସାଙ୍କସନ ଅଛି, ଭେନେଜୁଏଲା ଉପରେ ସାଙ୍କସନ ଅଛି, I think ଆଫ୍ରିକାର ମଧ୍ୟ କେତେଟା କଣ୍ଟ୍ରି ଉପରେ ସାଙ୍କସନ ଅଛି, ଲିବିଆ ଉପରେ ଅଛି, I think Russia ଉପରେ ସାଙ୍କସନ ଅଛି। ତ ଇଣ୍ଡିଆ କିଣିବ ତ କାହାଠୁ କିଣିବ? ଓକେ, ଇଣ୍ଡିଆ ରଷିଆରୁ କିଣୁଛି କାରଣ ରଷିଆରୁ ଶସ୍ତା ପଡୁଛି। ଓକେ, ଆଉ ସେଇ ପେଟ୍ରୋଲିୟମ ପ୍ରଡକ୍ଟକୁ ସେମାନେ ରିଫାଇନ କରିକି ପିଓର ପେଟ୍ରୋଲ କିମ୍ବା ଡିଜେଲ କିମ୍ବା ଯାହା ବି ସେଟା ରଷିଆ, ସରି, ୟୁରୋପକୁ ବିକୁଛି। ତ ୟୁରୋପକୁ ଫାଇଦା ହଉଛି। ଓକେ, କିନ୍ତୁ ଏଇଟା ହିପୋକ୍ରେସି, କାରଣ ୟୁରୋପ ରଷିଆର ଏବେ ବି ଗ୍ୟାସ୍ ଚିପ୍ ଗ୍ୟାସ୍ କିଣୁଛି, ବଟ୍ ଇଣ୍ଡିଆ ଯଦି ଅଏଲ୍ କିଣୁଛି, ଇଣ୍ଡିଆର ପ୍ରୋବ୍ଲେମ। ତ ଏଇଟା ହଉଛି ହିପୋକ୍ରେସି। ଇଣ୍ଡିଆ କହିଲା କି ଆମେ ଡରିବୁନୁ କି ଆମେ ଶୁଣିବୁନି ତମ କଥା, ଆମେ ଯାହା କରିବାର ଅଛି ଆମେ କରୁ ଆମର, କାରଣ ସେଇଟା ଆମର ନ୍ୟାସନାଲ ପଲିସି, ନ୍ୟାସନାଲ ଇଣ୍ଟରେଷ୍ଟ ଉପରେ। ଯୋଉଠୁ ଆମକୁ ଶସ୍ତା ତେଲ ମିଳିବ, ଆମେ ସେଠି କିଣିବୁ। ଖାଲି ୟୁଏସ୍ କହୁଛି ଆମଠୁ କିଣିଦିଅ। ୟୁଏସ୍ ଇଣ୍ଡିଆ ମେ ବି କିଛି କିଣିପାରେ, ବଟ୍ ସବୁ ତ କିଣିପାରିବନି, ରାଇଟ୍? କାରଣ ସେଟା ନ୍ୟାସନାଲ ପଲିସି ଆମର, କାହା ଉପରେ ଆମେ ଡିପେଣ୍ଡ ହବୁନି, ରାଇଟ୍? ତ ନାଟୋର ଥ୍ରେଟନିଂ ଥିଲା, ଇଣ୍ଡିଆ ଏମିତି ରିପ୍ଲାଏ ଦେଲା। ଆଜ ୱେଲ୍ ଆଜ ଇଣ୍ଡିଆ ଗୋଟେ ଷ୍ଟ୍ରାଟେଜିକ ବମ୍ବର ମଧ୍ୟ ତିଆରି କରୁଛି। ଇଣ୍ଡିଆ ପାଖରେ ବମ୍ବର ନଥିଲା। ଅବଭିୟସଲି ରଷିଆ TU-160 offer କରିଥିଲା ଆଗେ, ଯୋଉଟାକି ବମ୍ବର ଥିଲା, ଷ୍ଟ୍ରାଟେଜିକ ବମ୍ବର, ଯୋଉଟାକି 12,000, 13,000, 15,000, ଯେମିତି ୟୁଏସ୍ ର B-2 spirit ଅଛି, ରାଇଟ୍? ଏବେ ବର୍ତ୍ତମାନ ଇରାନ ଉପରେ ବମ୍ ପକେଇଲେ, right? MOB, mother of all bombs, right? ଯୋଉଟାକି ତାଙ୍କର ନ୍ୟୁକ୍ଲିୟର ସାଇଟ୍ ନାଟାଞ୍ଜ ଉପରେ ଆଟାକ୍ କଲେ, ନାଟାଞ୍ଜ ଆଉ ଅନ୍ୟ ଦୁଇଟା ସାଇଟ୍ ଉପରେ ଆଟାକ୍ କଲେ। ସିମିଲାରଲି ଇଣ୍ଡିଆ ମଧ୍ୟ ତାର ନିଜର ଷ୍ଟ୍ରାଟେଜିକ ବମ୍ବର ତିଆରି କରିବା ଆରମ୍ଭ କଲେ, ଯୋଉଟାକି 2035-36 ଭିତରେ ଆସିବ, right? That is the reply of India back to NATO. Okay, as well as Agni 6 ଯୋଉ ଅଛି ଆମର, ଅଗ୍ନି 6, ଅଗ୍ନି 5 ର, ସେଟା ତ obviously ICBM, intercontinental ballistic missile, ତ ସେଥିରେ କଭର ହେଇଯିବ। ବଟ୍ ଆମ ପାଖରେ ଷ୍ଟ୍ରାଟେଜିକ ବମ୍ବର ସେ ପାଖକୁ ଯାଇକରି ପକେଇବାର ନଥିଲା ଆମ ପାଖରେ, ବଟ୍ ବର୍ତ୍ତମାନ ଆମେ କାମ କରିବା ତା ଉପରେ। ଓକେ, ଥାର୍ଡ ହଉଛି RIC, Russia, India, China. ବର୍ତ୍ତମାନ ଜୟଶଙ୍କର ଚାଲିଥିଲେ ଚାଇନା ଉପରେ, ତ ୟୁଏସ୍ ଆଉ ୱେଷ୍ଟ ଚାଇନା ଉପରେ ସାଙ୍କସନ କରିବ, ରଷିଆ ଉପରେ ସାଙ୍କସନ କରିବ, ଇଣ୍ଡିଆ ଉପରେ ସାଙ୍କସନ କରିବ। ତ ସେମାନେ ଯଦି ଇଣ୍ଡିଆ, ଚାଇନା ଆଉ ରଷିଆ ଏକାଠି ହେଇଯିବେ, ତ କିଏ ହେଲେ ମଧ୍ୟ ଆମମାନଙ୍କୁ ଡରେଇ ପାରିବନି, କାରଣ ଆମମାନଙ୍କ ପାଖରେ ମାର୍କେଟ ବହୁତ ଭଲ ଅଛି, ଡିଫେନ୍ସ ପ୍ରଡକ୍ସନ ଆମର ଭଲ ଅଛି, ମାର୍କେଟ ପ୍ରଡକ୍ସନ ମାର୍କେଟ ଭଲ ଅଛି, ୟଙ୍ଗ ପପୁଲେସନ ଅଛି। ତ କେତେ ଟାରିଫ ପକେଇଲେ ମଧ୍ୟ ଆମର କିଛି ପ୍ରୋବ୍ଲେମ ହବନି। Okay, so Russia, India, China, they are coming together. ବହୁତ ଗୁଡ଼ିଏ ଜିନିଷରେ ଟାଇଅପ୍ ଅଛି, ଡିଫରେନ୍ସ ଅଛି, ବଟ୍ ଟାଇଅପ୍ ମଧ୍ୟ ଅଛି, କାରଣ ଆମର ଗୋଟେ କନେକ୍ସନ ଅଛି for the last 60-70 years with Russia as well China. China ବାହାରୁ ଆମର ଝଗଡ଼ା କରୁଛି, ବଟ୍ ଇଣ୍ଟରନାଲି ବହୁତ ଗୁଡ଼ିଏ ଜିନିଷରେ ଚାଇନା ଇଣ୍ଡିଆ ସପୋର୍ଟ କରୁଛି, ଇଣ୍ଡିଆ ଚାଇନା ବି ସପୋର୍ଟ କରୁଛି। ଓକେ, ଏଇଟା ୱେଷ୍ଟ ଫିୟର କରୁଛି, କାରଣ ୱେଷ୍ଟର ସବୁ ଜିନିଷ ଫେକ୍, ସବୁ ଜିନିଷ ପେପର କରେନ୍ସି, ସବୁ ଜିନିଷ ଫେକ୍। ଆଉ କିନ୍ତୁ ଇଣ୍ଡିଆ, ରଷିଆ ଆଉ ଚାଇନା ସବୁ ତାଙ୍କୁ କଷ୍ଟ ପଡ଼ିକି ଯାହା ବି ଆଚିଭ୍ କରୁଛନ୍ତି। ଓକେ, ନେକ୍ସଟ ହଉଛି ହାଇପରସୋନିକ ମିସାଇଲ ଟେଷ୍ଟ ଇଣ୍ଡିଆ କରିଥିଲା, hypersonic missile test under Project Vishnu, ଯୋଉଟା କି ଆମେ ଗୋଟେ hypersonic missile for 1500 kilometer range ଆମେ ଟେଷ୍ଟ କରୁଛେ, ଯାହାର କି କାପାସିଟି ମ୍ୟାକ୍ 8 ହେଇଥିବ। ବର୍ତ୍ତମାନ ବ୍ରହ୍ମୋସର କାପାସିଟି ମ୍ୟାକ୍ 3, ଯୋଉଟା କି ପାକିସ୍ତାନ ଷ୍ଟପ୍ କରିପାରିଲାନି। ଆଉ ବ୍ରହ୍ମୋସ ଇଣ୍ଡିଆ ଫିଲିପାଇନ୍ସକୁ ଦେଇଛି, ବର୍ତ୍ତମାନ ଭିଏତନାମ ସହିତ ବି କଥା ହେଇଛି, ଭିଏତନାମ ବି ଦେବ, ଇଣ୍ଡୋନେସିଆକୁ ବି ଦେବ, ମାଲେସିଆକୁ ବି ଦେବ, ଓକେ, କେତେ ସାଉଥ ଆମେରିକାନ କଣ୍ଟ୍ରିକୁ ମଧ୍ୟ ଦେବ, ରାଇଟ୍? ତ ମ୍ୟାକ୍ 3 ହିଁ ପାକିସ୍ତାନ କଣ୍ଟ୍ରୋଲ କରିପାରେ, ସେଟା ତ ମ୍ୟାକ୍ 8ରେ। ତ hypersonic missile under Project Vishnu Mach 8ରେ ଯିବ, ବିଲକୁଲ ଷ୍ଟପ୍ କରିପାରିବ। କାଇନେଟିକ୍ ଏନର୍ଜି ବହୁତ ଷ୍ଟ୍ରଙ୍ଗ ରହିବ ସେଥିରେ, ରାଇଟ୍? ବହୁତ ଫାଷ୍ଟ ସେଟା ହେଇଛି। ତାପରେ ହାଇପରସୋନିକ ଉପରେ ତ ବହୁତ କାମ ଚାଲିଛି ଇଣ୍ଡିଆରେ। ଆମର UAV ମଧ୍ୟ ଚାଲିଛି, ରାଇଟ୍? ଆମର UAV ମଧ୍ୟ ଘାତକ UAV, ଯୋଉଟା କି ଡ୍ରାଏ କାବେରୀ ଇଞ୍ଜିନ ୟୁଜ ହବ। ତ ଆମ କାବେରୀ ଇଞ୍ଜିନ 1 ତ ବନ୍ଦ ହେଲା, କାବେରୀ ଇଞ୍ଜିନ 2 ଆରମ୍ଭ ହବ, କାରଣ କାବେରୀ ଇଞ୍ଜିନ 1ର ଆମର 49 to 50 kilonewtons dry ଇଞ୍ଜିନରୁ ଆସୁଛି, ତ ଯାହାକି ଗୋଟେ UAV ପାଇଁ enough, right? But with wet, ତାର ଯୋଉ ୱିଥ୍ ଆଫ୍ଟର ବର୍ନର ଆମର around 78 to 80 kilonewtons ଆମକୁ ମିଳିଯାଉଛି, ତ that is very good. So UAV ପାଇଁ ପରଫେକ୍ଟ। ଅବଭିୟସଲି ତେଜସ୍ ପାଇଁ ମଧ୍ୟ ହେଇପାରିଥାନ୍ତା, ଯଦି ଡ୍ରାଇଟା ଆରାଉଣ୍ଡ 70-80 ହେଇଥାନ୍ତା, ଆଫ୍ଟର ବର୍ନର 90 ହେଇଥାନ୍ତା, ତ ତେଜସ୍ ପାଇଁ ହେଇଥାନ୍ତା, ବଟ୍ ତେଜସ୍ ହେଇପାରୁନି for the same reason. Okay, so ଆମେ UAV ଘାତକରେ ୟୁଜ୍ କରିବା। ଓକେ, ବର୍ତ୍ତମାନ ତ ମିଆଁମାର ଉପରେ ଆଟାକ୍ କରିଥିଲା ଇଣ୍ଡିଆ, ସେଟା ଅବଭିୟସଲି ଇସ୍ରାଏଲର, I think ଇସ୍ରାଏଲର ଡ୍ରୋନ୍, ସେମାନେ ଅଫିସିଆଲି କିଛି କରନ୍ତି, ବଟ୍ ଇସ୍ରାଏଲର ଯୋଉ ହିରନ ଡ୍ରୋନ୍ ଯୋଉ ପାକିସ୍ତାନ ଉପରେ ଆଟାକ୍ କରିଥିଲା, ସେଇ ଡ୍ରୋନ୍ ଦ୍ୱାରା ହିଁ ମେ ବି ଆଟାକ୍ କରାଯାଇଥିବ ମ୍ୟାନମାର ଉପରେ, ଯୋଉଟାକି ଆମର ଉଲଫାର ମିଲିଟାଣ୍ଟସ ମାନଙ୍କୁ କିଲ୍ କଲେ, ଯୋଉଟାକି ବାଂଲାଦେଶ ଆଉ ୟୁଏସ୍ ଟ୍ରେନ୍ କରିଥିଲେ ସେମାନଙ୍କୁ ଇଣ୍ଡିଆକୁ ଆଟାକ୍ କରିବା। ବେସିକାଲି ବାଂଲାଦେଶରେ ଯୋଉ ପ୍ରୋବ୍ଲେମ ଯାହା ହେଲା, ୟୁଏସ୍ ଚାହୁଁଥିଲା କି ଶେଖ ହସିନା ୟୁଏସ୍ କୁ ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡ ଦେଇଦେବ, କାରଣ ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡରେ ଯଦି ୟୁଏସ୍ ଗୋଟେ ପରମାନେଣ୍ଟ ପୋଷ୍ଟ ତିଆରି କରିପାରିଲା, ତ ସେ ସବୁ ଜାଗା କଣ୍ଟ୍ରିକୁ ଅବଜର୍ଭ କରିପାରିବ କଣ ଚାଲିଛି ସେଠି, ଲାଇକ୍ ଇଣ୍ଡିଆ, ଚାଇନା, ଏ ପର୍ଟିକୁଲାର ଏରିଆକୁ କଣ୍ଟ୍ରୋଲ କରିପାରିବ, ଯୋଉଟାକି ଶେଖ ହସିନା ଦେଲାନି, ରାଇଟ୍? ସେଥିପାଇଁ ଶେଖ ହସିନାକୁ ରିମୁଭ କରିଦେଲେ। ଆଉ ତାଙ୍କର ଯୋଉ ନୋବେଲ ପ୍ରାଇଜ ୱିନର, ଯାହାକୁ Nobel Prize is fake, right? ଯାହାକୁ ସେମାନେ କଣ୍ଟ୍ରୋଲ କରିବା ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ପ୍ରାଇଜ ଦଉଛନ୍ତି, ସେମାନେ ବସେଇ ଦେଉଛନ୍ତି।
ରାଇଟ୍? ବାଂଲାଦେଶରେ ସେଥିପାଇଁ ସେତେ କେସ୍ ଚାଲିଛି। ବାଂଲାଦେଶର ସବୁ ଜିନିଷ ଖତମ ହେଇସାରିଲା, ତାଙ୍କର ଇଣ୍ଡଷ୍ଟ୍ରି ଖତମ ହେଇସାରିଲା, ଲୋକ ଭିତରେ ସିଭିଲ ୱାର ଚାଲିଛି, ମାଇନରିଟିଜ ମାନଙ୍କୁ ମାରା ହଉଛି, ତ ସବୁ ବହୁତ ଗୁଡେ ପ୍ରୋବ୍ଲେମ ଚାଲିଛି। ୟୁଏସ୍ ମଧ୍ୟ ଏ ମଣିପୁରର ପ୍ରୋବ୍ଲେମ କ୍ରିଏଟ ହେଇଥିଲା, because ସେଥିରେ ମଧ୍ୟ ବହୁତ ଗୁଡେ କନଭର୍ସନ ହେଇଛି, ଖ୍ରୀଷ୍ଟିଆନ କମ୍ୟୁନିଟି କନଭର୍ସନ ହେଇଛି। But conversion is not a factor, କାରଣ ୟୁଏସ୍ ଚାହୁଁଛି କି କଣ୍ଟ୍ରୋଲ କରିବା ପାଇଁ ଏ ଏରିଆକୁ, କାରଣ ସେ ଚାହୁଁଛି କି ଚାଇନା ଆଉ ଇଣ୍ଡିଆର ଗ୍ରୋଥ ଏତେ ନ ହଉ। ତ ସେ ଟ୍ରେନ୍ କରିଥିଲା ଉଲଫାକୁ ଆଉ ଉଲଫା ଆଟାକ୍ କରିଥାନ୍ତା ଇଣ୍ଡିଆ ଉପରେ ଆଗେ ଯୋଉ କରିଥିଲା, ତ ସେଟାକୁ ଇଣ୍ଡିଆ ଡ୍ରୋନ୍ ଦ୍ୱାରା ଆମେ ମାରିଦେଇଛୁ। ଓକେ, ନେକ୍ସଟ ହେଇଛି ଟେଷ୍ଟ ବେଡ୍। ଆମର 130 କିଲୋନ୍ୟୁଟନ ଯାଏଁ ଟେଷ୍ଟ ବେଡ୍, ଆମର ଇଞ୍ଜିନ ଟେଷ୍ଟ ବେଡ୍, ମାନେ ଜେଟ୍ ଇଞ୍ଜିନ ଟେଷ୍ଟ ବେଡ୍ ଗୋଟେ ତିଆରି ହେଲା, ଯୋଉଥିରେ କି ଆମର ନିଜର ଇଞ୍ଜିନ କିମ୍ବା ଅନ୍ୟ କଣ୍ଟ୍ରିର ଇଞ୍ଜିନ ଆମେ ଟେଷ୍ଟ କରିପାରିବା। ଆଗେ କଣ ହଉଥିଲା ନା, କୌଣସି ଇଞ୍ଜିନ ଟେଷ୍ଟ କରିବା ପାଇଁ ଆମେ ରଷିଆ ଯାଉଥିଲେ କିମ୍ବା ଅନ୍ୟ କଣ୍ଟ୍ରି ଯାଉଥିଲେ, advance country। Test bed engine ବର୍ତ୍ତମାନ GTR ଯୋଉ ଅଛି, Gas Turbine Research, I think, Agency, Bangalore ଯୋଉ ଅଛି, ତ ସେ ଗୋଟେ 130 କିଲୋନ୍ୟୁଟନ ଯାଇ ଗୋଟେ ଟେଷ୍ଟ ବେଡ୍ ତିଆରି କରିଥିଲେ, କରିଛନ୍ତି। ସେଥିରେ ଆମର ସବୁ ଯାକ ଇଞ୍ଜିନ ଟେଷ୍ଟ ହବ। ଠିକ। ଇଣ୍ଡିଆନ ମାୟାନମାର କହିସାରିଲି। ଇଣ୍ଡିଆ ମାୟାନମାର ଭିତରେ ଟାଇଅପ୍ ଅଛି, ଯୋଉଥିରେ କି ଇଣ୍ଡିଆ ଏଗେନ୍ଷ୍ଟ ଯିଏ ବି କାମ କରୁଛି, ଟେରରିଷ୍ଟ ମାନଙ୍କୁ ଇଣ୍ଡିଆ ଆଟାକ୍ କରିପାରିବ। ସେଟା ହଉଛି ଚାଲିଛି ଗୋଟେ। ଆଉ ମିଆଁମାର ମଧ୍ୟ ଇଣ୍ଡିଆ ସପୋର୍ଟ କରୁଛି to handle these terrorist, okay? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମଧ୍ୟ, କାରଣ ଚାଇନା ମିଆଁମାର ପୁରା କଣ୍ଟ୍ରୋଲ ରଖିଛି, ତ ଇଣ୍ଡିଆ ବି କଥା ହେଇକରି ମିଆଁମାରକୁ ନିଜ କଣ୍ଟ୍ରୋଲରେ ଆଣିବାକୁ ଚେଷ୍ଟା କରୁଛି। ଓକେ, ନେକ୍ସଟ ହଉଛି drone attack by TTP। TTP ବି ଡ୍ରୋନ୍ ଆଟାକ୍ କରୁଛି। ଟିଟିପି ଡ୍ରୋନ୍ କିଏ ଦେଲା କିଏ ଜାଣିଛି, ବଟ୍ ଡ୍ରୋନ୍ ତ ବହୁତ ଚିପ୍ ହେଲାଣି ଆଜିକାଲି, ତ ଆଟାକ୍ ଚାଲିଛି। ଟିଟିପି, ବାଲୁଚିସ୍ତାନ ଲିବରେସନ ଆର୍ମି, ସେମାନେ ସବୁ ଠିକ ଲେଟେଷ୍ଟ ୱେପନରେ। ଅବଭିୟସଲି ୟୁଏସ୍ ଯେତେବେଳେ ଆଫଗାନିସ୍ତାନ ଛାଡ଼ିଗଲା, ତ I think around $70-80 billion of weaponry, artillery ଏସବୁ ଛାଡ଼ିଗଲା, ଯୋଉଟାକି ଟିଟିପି ୟୁଜ୍ କରୁଛି against Pakistan in North West Province, Chitral, Khyber Pakhtunkhwa, ସେ ଏରିଆରେ, ଟ୍ରାଇବାଲ ଏରିଆରେ, ଆଉ ବାଲୁଚିସ୍ତାନ ମଧ୍ୟ ୟୁଜ୍ କରୁଛି। ତ ବର୍ତ୍ତମାନ ଡ୍ରୋନରେ ଆଟାକ୍ କରିଥିଲା 2 ଦିନ back, 4 to 5 Pakistani, I think 29 Pakistani soldiers ମରିଛନ୍ତି। ତ ସେଟା ଚାଲିଛି। ତ ଡ୍ରୋନ୍ ବହୁତ ଇଜିଲି ମିଳିଯାଉଛି ଆଜିକାଲି, ସେଥିପାଇଁ ଏଇସବୁ ଜିନିଷ ଚାଲିଛି ବର୍ତ୍ତମାନ। ତ ଏଇଟା ହଉଛି ଆମର geopolitics update in the last 2-3 days। So ଆପଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ କୋଡ଼ିଂ ଶିଖିବା ଚାହୁଁଛନ୍ତି, ତ ମୋର ବର୍ତ୍ତମାନ ୟୁଡେମିର କୋର୍ସ ଆସୁଛି, ଯେଥିରେ କି HTML, CSS, JavaScript, React, Angular, Java, ପାଇଥନର ମୁଁ କୋର୍ସ ତିଆରି କରୁଛି ବର୍ତ୍ତମାନ। ସୋ ୟୁଡେମିରେ ଆସିବ। ସୋ ଆପଣ ୟୁଡେମିରେ କୋର୍ସ କିଣିପାରନ୍ତି କିମ୍ବା ମୋର କୋଡ଼ିଂ ଇନ୍ ଓଡ଼ିଆ ଚ୍ୟାନେଲ ମଧ୍ୟ, ଯୋଉଥିରେ କି ମୁଁ ଓଡ଼ିଆରେ କୋଡ଼ିଂ ଶିଖୁଛି, ସୋ ସେ ଚ୍ୟାନେଲକୁ ସବସ୍କ୍ରାଇବ କରିପାରନ୍ତି। ଆପଣ ଯଦି ବୁକ୍ ଲେଖିବାର ଅଛି, ତ ୟୁଡେମିର ମୋର କୋର୍ସ ମୁଁ ତିଆରି ଚାଲିଛି, ମାନେ ଭିଡ଼ିଓ ରେକର୍ଡ଼ିଂ ଚାଲିଛି ନୋଭେଲ ରାଇଟିଂର। ଓକେ, ମୋର ଅଲରେଡ଼ି ଦୁଇ ତିନିଟା ନୋଭେଲ ପବ୍ଲିଶ ହେଇସାରିଛି ବହୁତ ଭଲ ପବ୍ଲିକେସନ ହାଉସରୁ। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି, ମାର୍ଜିନ୍ସ ଆଣ୍ଡ ମେଟାଫର, ସେଥିରେ ବି ଆପଣ ସବସ୍କ୍ରାଇବ କରିପାରନ୍ତି। ସେଥିରେ ମୁଁ ନୋଭେଲ ରିଲେଟେଡ୍ ଭିଡ଼ିଓସ୍ ତିଆରି କରୁଛି। ମୋର ସନସ୍ ଜାଭାସ୍କ୍ରିପ୍ଟ ମାଷ୍ଟର ମାଇଣ୍ଡ ଗୋଟେ ଚ୍ୟାନେଲ ଅଛି, ଯୋଉଟାକି କି ମୋର କୋଡ଼ିଂ ଚ୍ୟାନେଲ, ବଟ୍ ଇଂଲିଶ ସେଟା ମୁଁ କରୁଛି। Okay, hope you like this video. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you very much.